99ରେ not out ନଟି ସତ୍ୟଜିତ। 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ ରିମାଣ୍ଡ ପାଇଁ ଆପ୍ଲାଏ କରିବ କମିଶନରେଟ୍ ପୋଲିସ।
ଲଣ୍ଡନରେ ରହୁଥିଲା, ଦୁବାଇରେ କରୁଥିଲା ଅଏସ। ସାଉଦି ଆରବରେ ଚାକିରି କରି ଫରେନ୍ ଯୁବତୀଙ୍କୁ ଫସାଉଥିଲା। ରିମାଣ୍ଡ ବେଳେ ରଙ୍ଗିଲା ମଜନୁର ହେଲା ବଡ଼ ଖୁଲାସା। ସିଜ୍ ଲ୍ୟାପଟପ୍ରୁ ମିଳିଲା ଶତାଧିକ ଯୁବତୀଙ୍କ ଆପତ୍ତିଜନକ ଭିଡିଓ। ଭଲ କରି ଦେଖନ୍ତୁ ଏହି ହ୍ୱାଟ୍ସଆପ୍ ଚାଟ୍କୁ। କାହାକୁ ପ୍ରେମ ନିବେଦନ ତ ଆଉ କାହାକୁ ବିବାହ ପାଇଁ ପ୍ରତିଶ୍ରୁତି। 99 ରାଣୀଙ୍କ ରାଜା ବନିଥିବା ରଙ୍ଗିଲା ରୋମିଓ ସତ୍ୟଜିତ ସାମଲର ଖୋଲିଛି ଗୁମର। ସତ୍ୟଜିତର ଚନ୍ଦ୍ରଶେଖରପୁର ଭଡ଼ା ଘରେ ତଲାସି ଓ ରିମାଣ୍ଡ ବେଳେ ପୋଲିସ ହାତରେ laptop, chequebook, passbook, pen drive, hard disk ଜବତ ହୋଇଛି। ଘରୁ ମିଳିଲା ସତ୍ୟଜିତର ପାସପୋର୍ଟ ସହ କଳା ରଙ୍ଗର ଗୁପ୍ତ ଡାଏରୀ। ଜଣେ ମହିଳାଙ୍କ ପାସପୋର୍ଟ ମଧ୍ୟ ଜବତ କରିଛି ପୋଲିସ, ଯାହାକୁ ସେ ସ୍ତ୍ରୀ ବୋଲି କହୁଥିଲା। ଏହା ସହିତ ବିଭିନ୍ନ ବ୍ୟାଙ୍କର ଏଟିଏମ୍, ଷ୍ଟାମ୍ପ ପେପର, ଝିଅ ଓ ମହିଳାଙ୍କ ଫଟୋ ମିଳିଛି।
2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୋଲିସ ଆଣିଥିଲା ଆଉ ତାକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ସେ ଚନ୍ଦ୍ରଶେଖରପୁରରେ ଯେଉଁଠି ତାଙ୍କର ଘର ଅଛି, ସେଠି କିଛି ତାଙ୍କର ଜିନିଷ ଅଛି। ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି ଆଉ ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯେଉଁକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲ୍ସ ଆମକୁ ମିଳିଥିଲା ଆଉ ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ ଆଉ ତାର ଦୁଇଟା ଆକାଉଣ୍ଟ ଯେଉଁ ଅଛି, ସେ ଦୁଇଟା ଆକାଉଣ୍ଟ ମଧ୍ୟ ଆମେ ଷ୍ଟେଟମେଣ୍ଟ ପାଇଯାଇଛୁ, ପରନ୍ତୁ ସେ ଦୁଇଟା ଆକାଉଣ୍ଟ ଯାହା ଜଣାପଡ଼ିଛି ଆକ୍ଟିଭ ନଥିଲା।
ସତ୍ୟଜିତ 8 ପ୍ରକାର ଭାଷା ଜାଣିଥିବା ପୋଲିସ ଆଗରେ ପ୍ରକାଶ କରିଛି। ସାଉଦି ଆରବ, ଲଣ୍ଡନ ବୁଲିଛି ରୋମିଓ। ହୋଟେଲର ୱେଟରରୁ କାମ କରି ମ୍ୟାନେଜର ପର୍ଯ୍ୟନ୍ତ ପହଞ୍ଚଥିଲା। କେବଳ ସେତିକି ନୁହେଁ, 2010ରେ ଯୁକ୍ତ 2 ପାଠ ପଢ଼ିଥିବା ସତ୍ୟଜିତ ହୋଟେଲ ମ୍ୟାନେଜମେଣ୍ଟରେ diploma, airlines training, pilot training, BBA କରି କୋଷ୍ଟା କଫିରେ ଷ୍ଟୋର ମ୍ୟାନେଜର ରହିଥିଲା। ରାୟପୁର, ହାଇଦ୍ରାବାଦ, କନ୍ୟାକୁମାରୀ ଭଳି ସ୍ଥାନରେ କାମ କରିଥିଲା। ବିଦେଶରେ ରହୁଥିବା ବେଳେ ଫରେନ୍ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ନେଇ ଖୋଳତାଡ଼ ଚାଲିଛି। 2 ଦିନିଆ ରିମାଣ୍ଡରେ ଆଣି ଝାଳବୁହା ଜେରା କରିଛି ପୋଲିସ। ଆବଶ୍ୟକ ସ୍ଥଳେ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି।
ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଆଉ ଭିକ୍ଟିମ୍ ସାଙ୍ଗରେ ବେଙ୍ଗାଲୀରେ, ହିନ୍ଦୀରେ ସେ କଥା କରିପାରୁଥିଲା और ସେମାନଙ୍କୁ ତାର ଅଲଗା ଅଲଗା ଆଇଡେଣ୍ଟିଟି ହିସାବରେ ସେ ଜଣାଉଥିଲା। 2018ରେ ୟୁକେ ମଧ୍ୟ ସେ ଯାଇଛି ବୁଲିବା ପାଇଁ। ଏସବୁ ଇନଫର୍ମେସନ୍ ଆମକୁ ମିଳିଛି। ଗୋଟେ ପାସପୋର୍ଟ ଏକ୍ସଟ୍ରା ଜଣେ ମହିଳାର ମିଳିଛି ଆଉ ସେ ମହିଳା ତାକୁ ଆମେ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରୁଛୁ। ତାକୁ ମଧ୍ୟ ସେ ସ୍ତ୍ରୀ ହିସାବରେ ପାସପୋର୍ଟରେ ତାର ପରିଚୟ ଦେଇଛି। ଆଜି ତାର 2 ଦିନିଆ ରିମାଣ୍ଡ ଶେଷ ହେଇଯିବ। ପୁଣି କ୍ୟାପିଟାଲ ପୋଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନସନ୍ କରିବା ପାଇଁ ପ୍ରେ କରିବୁ।
ଲ୍ୟାପଟପ୍ ଓ କଳା ରଙ୍ଗର ଡାଏରୀରେ ଥିବା ପ୍ରତିପତ୍ତିଶାଳୀ ମହିଳା ଓ ସମାଜସେବୀଙ୍କ ନମ୍ବର ପାଇ ପୋଲିସ ମୁଣ୍ଡ ବି ଚକ୍କର ଖାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।